ସମସ୍ତ ଦର୍ଶକ ବନ୍ଧୁକୁ ମୋର ନମସ୍କାର। ଚାଷ ପାଇଁ ଦରକାର ହୋଇଥାଏ ପାଣି। ପାଣି ପାଇଁ ଚାଷୀ ଭାଇ ନିର୍ଭର କରିଥାନ୍ତି କୂଅ, ପୋଖରୀ କିମ୍ବା ନଈ ନାଳ ଉପରେ ନିର୍ଭର କରିଥାନ୍ତି। ତେଣୁ ଯେଉଁଠି ଇଲେକ୍ଟ୍ରିସିଟି ନଥାଏ, ସେଠି ଚାଷୀ ଭାଇ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ସରକାର ଆରମ୍ଭ କରିଛନ୍ତି ସୌର ଜଳନିଧି। ତେଣୁ ଆସନ୍ତୁ ଆଜି ଆମେ ଜାଣିବା ସୌର ଜଳନିଧି ଯୋଜନା ବିଷୟରେ। ମୁଁ ଅରବିନ୍ଦ ସାହୁ, କୃଷିବିତ୍। ଆପଣ ଦେଖୁଛନ୍ତି କୃଷି ସମ୍ପଦା। ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଓଡ଼ିଶାରେ 62% ଲୋକ କୃଷି କାର୍ଯ୍ୟ ଉପରେ ନିର୍ଭର କରିଥାନ୍ତି। 20 ଶତକଡ଼ାରୁ କମ୍ ଅଞ୍ଚଳରେ କେନାଲ ଜଳସେଚନର ସୁବିଧା ରହିଛି। ସେଥିପାଇଁ ରାଜ୍ୟର ଅଧିକାଂଶ ଚାଷୀ ଉଠା ଜଳସେଚନ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଜଳସେଚନ ପାଇଁ ସବୁ ସ୍ଥାନରେ ଇଲେକ୍ଟ୍ରିର ସୁବିଧା ନଥାଏ। ଡିଜେଲ ବା କିରୋସିନର ଦର ଅଧିକ ଥିବାରୁ ଚାଷୀ ଭାଇ ସବୁବେଳେ ଡିଜେଲ ପମ୍ପ ସେଟ୍ ବ୍ୟବହାର କରିବା ସମ୍ଭବ ହୋଇନଥାଏ। ସେଥିପାଇଁ ଜଳସେଚନର କ୍ଷମତା ଓ ଚାଷର ପରିମାଣ ବଢ଼ାଇବା ପାଇଁ ସରକାର ସୌର ଜଳନିଧି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଓଡ଼ିଶାରେ Odisha Renewable Energy Development Agency ବା ଓରେଡା ମାଧ୍ୟମରେ ସୌର ଜଳନିଧି ଯୋଜନା କାର୍ଯ୍ୟକାରୀ କରାଯାଉଛି। ବର୍ଷର ପ୍ରାୟ 300 ଦିନ ସୂର୍ଯ୍ୟକିରଣରୁ ବର୍ଗମିଟର ପ୍ରତି 5 କେଜି ୱାଟ୍ ଆୱାର ଶକ୍ତି ମିଳିଥାଏ। ଏହି ସୂର୍ଯ୍ୟକିରଣ ଶକ୍ତିକୁ ବ୍ୟବହାର କରି ଚାଷୀ ଭାଇମାନଙ୍କ ପାଇଁ ଓଡ଼ିଶା ସରକାର ସୌର ଜଳନିଧି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ କାର୍ଯ୍ୟକାରୀ କରାଯାଉଛି। ସୌର ଜଳନିଧି ଯୋଜନାର ଲାଭ ପାଇବା ପାଇଁ ହିତାଧିକାରୀଙ୍କ ପାଖରେ ସର୍ବନିମ୍ନ ଅଧା ଏକର ଜମି, ଯାହାକି ଅଣଜଳସେଚିତ ଜମି ଥିବା ଉଚିତ। ତା ସହିତ ନିଜ ଜମିରେ ଏକ କୂଅ ବା ପୋଖରୀ ଥିବା ଉଚିତ। ଚାଷୀ ଭାଇମାନଙ୍କର ନିଜସ୍ୱ ଏକ ଫାର୍ମର ID ଥିବା ଦରକାର। ଯେଉଁ ଜାଗାରେ ବିଦ୍ୟୁତ ସଂଯୋଗ ନାହିଁ କିମ୍ବା ବିଦ୍ୟୁତର ଅଧିକ ସମସ୍ୟା ଅଛି, ସେଠିକାର ଚାଷୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସୌର ଜଳନିଧି ଯୋଜନାରେ ସାମିଲ କରାଯିବ। ଆସନ୍ତୁ ଏବେ ଜାଣିବା ସୌର ଜଳନିଧି ଯୋଜନାରେ ସାମିଲ ହେବା ପାଇଁ କିପରି ଆବେଦନ କରିପାରିବା। ପ୍ରଥମେ ଗୁଗୁଲକୁ ଯାଇକରି ଏଥିରେ ଆପଣ ଟାଇପ୍ କରିବେ Odisha solar pump, Odisha solar pump .nic.in। ତାପରେ ତାକୁ ସର୍ଚ୍ଚ ମାରିବେ। ସର୍ଚ୍ଚ ମାରିଲା ପରେ ଆପଣ agriculture department, agriculture and food ପ୍ରଡକ୍ସନର ସୌର ଜଳନିଧି ଆସିଯିବ। ଏ ସୌର ଜଳନିଧି ଆସିଲା ପରେ ଆପଣ ତାକୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଇଏ ହେଉଛି ଆପଣଙ୍କ ସୌର ଜଳ, ଓଡ଼ିଶା ସରକାରଙ୍କ ସୌର ଜଳନିଧି। ସୌର ଜଳନିଧିରେ ଏଥିରେ ଆପ୍ଲାଏ ଅନଲାଇନ୍, ଆପ୍ଲାଏ ଅନଲାଇନ୍ କଲା ପରେ ଏଭଳି ଆସିବ, ଯେଉଁଟାକି ଆପଣ ମିନିମମ୍ ଅଧା ଏକର ଜମି ଥିବ ଏବଂ ଗୋଟେ ଡଗୱେଲ୍ ବା ଫାର୍ମ ପଣ୍ଡ ଥିବ। ଏଠି ପ୍ରୋସିଡ଼ ମାରିବେ। ପ୍ରୋସିଡ଼ ମାରିଲା ପରେ ଏଠି ଦେଖେଇବ ଆପଣଙ୍କର ଫାର୍ମର ID। ଆପଣ ଏଠି ନିଜର ଫାର୍ମର ଆଇଡ଼ିକୁ ଏଣ୍ଟ୍ରି କରିବେ। ଯେପରିକି ଆମେ ଗୋଟେ ଫାର୍ମର ଆଇଡ଼ିକୁ ଏଣ୍ଟ୍ରି କରୁଛୁ CUT/165148। ଗୋଟେ ଫାର୍ମର ID ମାରିଲା ପରେ ତାକୁ ସର୍ଚ୍ଚ ମାରିବାକୁ ପଡ଼ିବ। ସର୍ଚ୍ଚ ମାରିଲା ପରେ ଫାର୍ମର ID ଅଣ୍ଡରରେ ଏଇଭଳି ଆସିଯିବ ଡିଟେଲ୍ସ, ଚାଷୀଙ୍କର ନାଁ ପଳେଇ ଆସିବ।
ଚାଷୀଙ୍କର ନାଁ ଆସିବ, ଯେଉଁଟାକି ତାପରେ ଲ୍ୟାଣ୍ଡ ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଟାକି ଡିଷ୍ଟ୍ରିକ୍ଟ ନାଁକୁ ଆପଣ ଫିଲ୍ଅପ୍ କରିବେ, ବ୍ଲକ୍ ନାଁ ବି ଫିଲ୍ଅପ୍ କରିବେ, ପଞ୍ଚାୟତ ନାଁ ଫିଲ୍ଅପ୍ କରିବେ, ଭିଲେଜ୍ ନାଁ ଫୋନ୍ କରିବେ, ମୋବାଇଲ ନମ୍ବର ଏଠି ଦେବେ। ତାପରେ ଫିଲ୍ଅପ୍ କରିସାରିଲା ପରେ ଆପଣ ନେକ୍ସଟ ମାରିବେ। ନେକ୍ସଟ ମାରିଲା ପରେ ଆପଣଙ୍କର ଯେପରିକି ଏଇଠି ଯଦି ମୁଁ ଜିଲ୍ଲା କଟକ ଦିଏ, ବ୍ଲକ ନିସ୍ତକୋଇଲି, ପଞ୍ଚାୟତ ଏଠି କଟରପଡ଼ା ଦେଉଛି, ଭିଲେଜ ସାଙ୍କିଲୋ ଦେଉଛି, ମୋବାଇଲ ନମ୍ବର ଆପଣ ନିଜର ମୋବାଇଲ ନମ୍ବର ଦେବେ, ଯେପରିକି ମୁଁ ଗୋଟେ ନମ୍ବର ଦେଉଛି। ଏପରି ଫିଲ୍ଅପ୍ କରିସାରିଲା ପରେ ଆପଣ ନେକ୍ସଟ ମାରିବେ। ନେକ୍ସଟ ମାରିଲା ପରେ ଯଦି ଆପଣଙ୍କର ଟାର୍ଗେଟ୍ ଥିବ, ଟାର୍ଗେଟ୍ ଥିଲେ ଆପଣଙ୍କର ଜମିର ପଟ୍ଟା ନମ୍ବର, ଖାତା ନମ୍ବର ମଧ୍ୟ ସେ ମାଗିବେ। ମାଗିଲା ପରେ ଆପଣ ତାକୁ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ଏଇଟା ଆପ୍ଲାଏ ଅନଲାଇନ୍ରେ ଆପ୍ଲାଏ ହୋଇଗଲା। ଅନଲାଇନ୍ ଆପ୍ଲାଏ ହୋଇଗଲା ପରେ ତା'ର ମେସେଜ୍ ବ୍ଲକର କୃଷି ଅଧିକାରୀଙ୍କ ପାଖକୁ ଚାଲିଯିବ ଏବଂ କୃଷି ଅଧିକାରୀ ତା'ର ଭେରିଫିକେସନ୍ କରିବା ପାଇଁ ତା'ର GPS ରିଡ଼ିଂଠୁ ଆରମ୍ଭ କରି ତା'ର ସମସ୍ତ ତଥ୍ୟ ନେଲା ପରେ ପରବର୍ତ୍ତୀ ସମୟରେ ସେ କଲେକ୍ଟର ଅଫିସଙ୍କ ପାଖକୁ ଯିବ ସେଠି ଆପ୍ରୁଭାଲ୍ ହେବା ପାଇଁ। ବ୍ଲକର କୃଷି ଅଧିକାରୀ ଫିଲ୍ଡ ଭିଜିଟ୍ କରି ରିପୋର୍ଟ ଦେବା ପରେ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରାଯାଏ। ସେହି ତାଲିକା ଜିଲ୍ଲାପାଳଙ୍କ ପାଖରେ ଅନୁମୋଦନ କରାଯାଏ। ଏହି ପ୍ରକଳ୍ପରେ ଗୋଟିଏ ସୋଲାର ପମ୍ପ ବସାଇବା ପାଇଁ କୃଷି ବିଭାଗ ତରଫରୁ 36,000 ଟଙ୍କା ଓ Department of Science and Technology ତରଫରୁ 18,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉଛି। ଏହି ଯୋଜନାରେ ଚାଷୀ ଭାଇ 5,300 ଟଙ୍କା ଦେୟ ଦେବାକୁ ପଡ଼ିଥାଏ। ତାପରେ ଓରେଡ଼ା ତରଫରୁ ସୋଲାର ପ୍ୟାନେଲକୁ ବସାଯାଇଥାଏ। ସୋଲାର ପ୍ୟାନେଲକୁ ବସାଇବା ସହିତ ସୋଲାର ପମ୍ପକୁ ଚାଲୁ କରିବା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ଓରେଡ଼ା ନେଇଥାନ୍ତି। 5 ବର୍ଷ ପର୍ଯ୍ୟନ୍ତ ଏହାର ମରାମତି କାର୍ଯ୍ୟ ମଧ୍ୟ ଓରେଡ଼ା ଉପରେ ନ୍ୟସ୍ତ କରାଯାଇଛି। ଏହି ସୋଲାର ପମ୍ପ ମାଧ୍ୟମରେ ଅତି କମ୍ରେ ଅଧା ଏକର ଜମିରେ ଜଳସେଚନ କରି ଫସଲ କରିପାରିବେ। ଏ ସୋଲାର ପମ୍ପ ମାଧ୍ୟମରେ ଧାନ, ମୁଗ, ବିରି, ପନିପରିବା ଏବଂ ଫଳ ଜାତୀୟ ଗଛରେ ମଧ୍ୟ ଜଳସେଚନ କରିପାରିବେ ଏବଂ ବିନା ଖର୍ଚ୍ଚରେ, ବିନା ଇଲେକ୍ଟ୍ରିସିଟିରେ ଚାଷୀ ଭାଇ ନିଜ ଜମିରେ ଜଳସେଚନ କରି ଲାଭବାନ ହୋଇପାରିବେ। ଆପଣଙ୍କ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।